ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମୟୂରଭଞ୍ଜ ପକ୍ଷରୁ ରାଇରଙ୍ଗପୁରରେ ଜିଲ୍ଲା ସ୍ତରୀୟ ସମ୍ମିଳନୀ, ବିଶାଳ ଶୋଭାଯାତ୍ରା ଓ ଧାରଣା। ବିଜୁ ଶ୍ରମିକ ସାମ୍ମୁଖ୍ୟ ବିଏସ୍ଏସ୍ ଅନୁବନ୍ଧିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ମୟୂରଭଞ୍ଜ ଜିଲ୍ଲା କମିଟି ଆନୁକୂଲ୍ୟରେ ରାଇରଙ୍ଗପୁରଠାରେ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡାଙ୍କ ନେତୃତ୍ୱରେ ବିଭିନ୍ନ ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ରାଇରଙ୍ଗପୁର ସହର ପରିକ୍ରମା କରି ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେଠାରେ ରାଜ୍ୟ ଓ ଜିଲ୍ଲା ନେତୃବୃନ୍ଦ ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ସମସ୍ୟା ଦେଇ ଅତିବାହିତ କରୁଛନ୍ତି ବୋଲି କହିଥିଲେ। ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା ତାଙ୍କ ଭାଷଣରେ କହିଥିଲେ, ଅଙ୍ଗନବାଡ଼ି କର୍ମୀମାନେ କରୋନା ସମୟରେ ନିଜ ଜୀବନ ଓ ପରିବାରକୁ ବାଜି ଲଗାଇ କରୋନା ଆକ୍ରାନ୍ତଙ୍କ ସେବା କରି ଆକ୍ରାନ୍ତଙ୍କ ଜୀବନ ରକ୍ଷା କରିଥିବା ବେଳେ ଅନ୍ୟ କିଛି ଅଙ୍ଗନବାଡ଼ି ଦିଦି ଆକ୍ରାନ୍ତଙ୍କ ସେବା ସମୟରେ ନିଜେ ଆକ୍ରାନ୍ତ ହୋଇ ଶହୀଦ ହୋଇଯାଇଛନ୍ତି। ସେମାନଙ୍କୁ କୋଟି ପ୍ରଣାମ। ଅଙ୍ଗନବାଡ଼ି ହେଉଛି କେନ୍ଦ୍ରୀୟ ଯୋଜନା, ତେଣୁ କେନ୍ଦ୍ର ସରକାର ଏହାକୁ ଗୁରୁତ୍ୱ ଦେଇ ସ୍ଥାୟୀ ସମାଧାନ କରିବା ଦରକାର। ସେମାନଙ୍କର ମୁଖ୍ୟ ଦାବିଗୁଡ଼ିକ ଯାହାକି ବର୍ଷ ବର୍ଷ ଧରି ଦାବି କରିଆସୁଛନ୍ତି, ସେହି ଦାବି ମଧ୍ୟରେ ଦରମା ବୃଦ୍ଧି, ପରିପୂରକ ପୁଷ୍ଟିକର ଖାଦ୍ୟ ଓ ଟିଏଚ୍ଆର୍ ଅଣ୍ଡାର ମୂଲ୍ୟ ବୃଦ୍ଧି, ଅଙ୍ଗନବାଡ଼ି କର୍ମୀରୁ ସୁପରଭାଇଜର ପଦୋନ୍ନତି ସଠିକ୍ ଭାବରେ କରିବା, ମାସିକ ଅବସରକାଳୀନ ଭତ୍ତା ପ୍ରଦାନ, ଜାତୀୟ ଶିକ୍ଷାନୀତିର ସ୍ପଷ୍ଟୀକରଣ କରିବା, ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ କରିବା, ମାସିକ ଅବସରକାଳୀନ ଭତ୍ତା ପ୍ରଦାନ କରିବା, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ମିନି ଅଙ୍ଗନବାଡ଼ି କର୍ମୀମାନଙ୍କୁ ବିଏସ୍କେୱାଇ କାର୍ଡ ପ୍ରଦାନ କରିବା, ଗାଁ କଲ୍ୟାଣ ସମିତିର ଯୁଗ୍ମ ଜମା ଖାତାରୁ ଅଙ୍ଗନବାଡ଼ିମାନଙ୍କୁ ବାଦ୍ ଦେବା ସହିତ ପିଏଫ୍ ଓ ଗ୍ରାଚୁଇଟି ଭଳି ବିଭିନ୍ନ ସମସ୍ୟାର ସମାଧାନ ସହ ସେମାନଙ୍କୁ ସରକାରୀ ମାନ୍ୟତା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବା ସହ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପାଇଁ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି। ମୁଖ୍ୟମନ୍ତ୍ରୀ 2 ମାସ ସମୟ ନେଇଛନ୍ତି। ତେଣୁ ନଭେମ୍ବର 21ରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଧାରଣାରତ ଅଙ୍ଗନବାଡ଼ି କର୍ମୀମାନେ ଧାରଣାରୁ ଓହରି ଅଙ୍ଗନବାଡ଼ି କେନ୍ଦ୍ର ଖୋଲନ୍ତୁ, ଶିଶୁ ଓ ମାମାନଙ୍କୁ ଖାଦ୍ୟ ଓ ଆବଶ୍ୟକୀୟ ସେବା ଯୋଗାନ୍ତୁ। 2 ମାସ ପରେ ଅଙ୍ଗନବାଡ଼ି କର୍ମୀଙ୍କ ସମସ୍ତ ସମସ୍ୟା ଉପରେ ସରକାରଙ୍କ ସହ ଆଲୋଚନା କରି ଦାବି ହାସଲ ପାଇଁ ଚେଷ୍ଟା କରାଯିବ। ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ପ୍ରତି ସମବେଦନା ଓ ସହାୟତାର ହାତ ବଢ଼ାଇବେ ବୋଲି ଆଶା ଓ ବିଶ୍ୱାସ ଅଛି। ସେମାନଙ୍କର ଲିଖିତ ଦାବିପତ୍ରକୁ ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ସହକାରୀ ଜିଲ୍ଲାପାଳ ଶ୍ରୀମତୀ ଶକୁନ୍ତଳା ହାଁସଦାକୁ ପ୍ରଦାନ କରିଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା, ଜିଲ୍ଲା ସଭାନେତ୍ରୀ ସୌଭାଗ୍ୟ ମଞ୍ଜରୀ କରଣ, ଜିଲ୍ଲା ସମ୍ପାଦିକା ନନ୍ଦିତା ଦତ୍ତ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ହୀରାମଣି ସିଂ, ଉର୍ମିଳା ପୁଥାଳ, ସବିତା ମହାନ୍ତ, ମୁମୁନି ସିଂ, ମୁନି ସିଂ, ନନ୍ଦିତା ନାୟକ, ସୁଜାତା ମୁଣ୍ଡା, ଶାରଦା ନାୟକ ପ୍ରମୁଖ ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ବହୁ ଦୂରରୁ ଆସି ବହୁ କଷ୍ଟ ସ୍ୱୀକାର କରି ସମ୍ମିଳନୀକୁ ସଫଳ କରାଇଥିବାରୁ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ନନ୍ଦିନୀ ପଣ୍ଡା ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ହେଉଛି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସହାୟିକା ସାମ୍ମୁଖ୍ୟ ଅନୁବନ୍ଧିତ ବିଜୁ ଶ୍ରମିକ ସାମ୍ମୁଖ୍ୟର ରାଜ୍ୟ ସଭାନେତ୍ରୀ ନନ୍ଦିନୀ ପଣ୍ଡା। ଆଜି ଆକ୍ଚୁଆଲି ଆମର ମୟୂରଭଞ୍ଜରୁ ଶତାଧିକ ନୁହେଁ, ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି ଭଉଣୀମାନେ ଆସି ଏଠି ଯୋଗ ଦେଇଛନ୍ତି। ଆପଣମାନେ ଦେଖୁଥିବେ, କାହିଁକି ନା ଆପଣମାନେ 21 ତାରିଖରୁ ଦେଖୁଥିବେ ଲୋଆର ପିଏମ୍ଜିରେ ମୋର ଭଉଣୀମାନେ ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଆମେ ଆଜି ବିନମ୍ର ଅନୁରୋଧ ମଧ୍ୟ କରିଛୁ ଏହି ରାଲି ମାଧ୍ୟମରେ ଯେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେଇଥିଲୁ ଏବଂ ସେ ଆମକୁ 2 ମାସ ସମୟ ମାଗିଛନ୍ତି। ତେଣୁ ଅଯଥା ଆମେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ବନ୍ଦ ରଖି ମା ଶିଶୁଙ୍କୁ ଖାଦ୍ୟରୁ ଏବଂ ଅତ୍ୟାବଶ୍ୟକ ସେବାରୁ ବଞ୍ଚିତ ନ କରିକିରି ଆମେ ସମସ୍ତେ ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲା ରଖିବା। ନିଶ୍ଚିତ ଭାବରେ ଆମେ ଯଦି ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରଖିବା, ଆମ ଦରମା ଏବଂ SNP ଟଙ୍କା ସଠିକ୍ ଭାବରେ ପାଇପାରିବା। ତେଣୁ ଆମେ ସମସ୍ତେ ସହଯୋଗ କରିବା ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ। ଏହା ଯେହେତୁ ଏକ କେନ୍ଦ୍ରୀୟ ଯୋଜନା, ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦାବି ରଖିଛୁ ଆଜି ଏବଂ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଦରମା ବୃଦ୍ଧି ପ୍ରସଙ୍ଗ ସହିତ ଏସ୍ଏନ୍ପିର ମୂଲ୍ୟ ବୃଦ୍ଧି, ଅଣ୍ଡା ଟିଏଚ୍ଆର୍ର ମୂଲ୍ୟ ବୃଦ୍ଧି ସହିତ ଅନ୍ୟାନ୍ୟ ଆହୁରି କିଛି ସମସ୍ୟା ରହିଛି, ଯାହା ଆମକୁ 2 ମାସ ପରେ ଆମକୁ ଡାକିବେ ଏବଂ ସେ ସଂକ୍ରାନ୍ତରେ ଆଲୋଚନା କରିବେ। ତେଣୁ ସବୁ ଭଉଣୀମାନଙ୍କୁ ଆମେ ବିନମ୍ର ଅନୁରୋଧ କରିବୁ, ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲନ୍ତୁ ଏବଂ 2 ମାସ ପରେ ଯାଇକରି ଆଲୋଚନାରେ ଅଂଶଗ୍ରହଣ କରି ନିଶ୍ଚିତ ଭାବରେ ଆମେ ଏ ସମସ୍ୟାର ସମାଧାନ କରିପାରିବା।
ଧାରଣା କରିଥିଲେ, କିନ୍ତୁ ସେଥିରେ ସବୁ ଭଉଣୀକୁ ମେସେଜ ଦେଇଥିଲେ ଯେ ଆମେ ମୟୂରଭଞ୍ଜ ଜିଲ୍ଲାର ଗଡ଼ ଭାଙ୍ଗି ଦେଇଛୁ ବୋଲି। କିନ୍ତୁ ଆଜି ଆମେ ଯେଉଁଭଳି ଆମର ବିଶାଳ ସମାବେଶ ଆଉ ଶତାଧିକ ଭଉଣୀ ମୟୂରଭଞ୍ଜ ଜିଲ୍ଲାର ଏକତ୍ରିତ ହୋଇ ଯେଉଁ ମିଛ ଅଭିଯୋଗ କରିଛନ୍ତି, ତାର ପ୍ରମାଣ ସ୍ୱରୂପ ଆମେ ଦେଖାଇ ଦେଇଛୁ ଯେ କି ଯେଉଁ ବିଏମ୍ଏସ୍ ଭଉଣୀମାନେ ଆମର ଗଡ଼ ଭାଙ୍ଗିଥିଲେ ବୋଲି କହିଥିଲେ, ଆମର ତାହା କୌଣସି କିଛି କ୍ଷତି କରିପାରିନାହାନ୍ତି ମୟୂରଭଞ୍ଜ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।